କେନ୍ଦ୍ର କୃଷି ଆଇନ ପ୍ରତ୍ୟାହାର ଦାବିରେ 50 ଦିନରୁ ଉର୍ଦ୍ଧ୍ୱ କାଳ ହେବ ଦିଲ୍ଲୀରେ ଧାରଣାରେ ବସିଛନ୍ତି ଦେଶରୁ ଆସିଥିବା ବିଭିନ୍ନ ପ୍ରାନ୍ତର କୃଷକମାନେ। ଚାରିଥର ସରକାର ସେମାନଙ୍କ ସହିତ ଆଲୋଚନା କରି ବିଫଳ ହୋଇଛନ୍ତି। ଆସନ୍ତାକାଲି ପଞ୍ଚମ ଥର ପାଇଁ ଆଲୋଚନା କରି ସମାଧାନ କରିବାର ବାଟ ଫିଟାଇବାକୁ ସରକାର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଚଳିତ ମାସ ଜାନୁଆରୀ 20 ତାରିଖରେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନଙ୍କର ଶପଥ ସମାରୋହ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଶପଥ ସମାରୋହରେ ଯୋଗ ଦେବା ଲାଗି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କର କନ୍ୟା ଇଭାଙ୍କା ଟ୍ରମ୍ପଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଥିବା ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚା ହେଉଛି, ଜୋ ବାଇଡେନଙ୍କ ଶପଥ ଗ୍ରହଣ ସମାରୋହରେ ଇଭାଙ୍କା ଯୋଗଦାନ କରିବାକୁ ଚାହୁଁଥିବାରୁ ତାଙ୍କ ବାପାଙ୍କ ସହିତ ତାଙ୍କର ମତଭେଦ ସୃଷ୍ଟି ହୋଇଛି। ଅଷ୍ଟ୍ରେଲିଆର ଗାବାରେ ଅନୁଷ୍ଠିତ ଚତୁର୍ଥ ଟେଷ୍ଟ ମ୍ୟାଚ୍ର ଚତୁର୍ଥ ଦିବସରେ ଭାରତୀୟ ପେସ୍ ବୋଲର ଶାର୍ଦ୍ଦୁଲ ଠାକୁର ଓ ସିରାଜ ଚମକିଛନ୍ତି। ସିରାଜ ତାଙ୍କ ଜୀବନର ପ୍ରଥମ ଥର ପଞ୍ଚମ ୱିକେଟ୍ ଦଖଲ କରି ଅଷ୍ଟ୍ରେଲିଆକୁ ଅଲଆଉଟ୍ କରିବାରେ ସଫଳ ହୋଇଥିଲେ। ଅଷ୍ଟ୍ରେଲିଆକୁ ଅଲଆଉଟ୍ କରିବା ପରେ ବ୍ୟାଟିଂ କରିବାକୁ ଆସି ଭାରତୀୟ ଦଳ ବିନା ୱିକେଟରେ 4 ରନ୍ ସଂଗ୍ରହ କରିଛି। ଅନ୍ତିମ ଦିବସରେ ବିଜୟୀ ହେବା ପାଇଁ ହେଲେ 324 ରନ୍ ଆବଶ୍ୟକ। ଏଥିସହିତ ଶୃଙ୍ଖଳା ମଧ୍ୟ ବିଜୟୀ ହୋଇପାରିବ ଭାରତ। Bureau report, Nagaraj news.